ବାଚସ୍ପତି ନିର୍ବାଚିତ ହୋଇଛନ୍ତି। ବିକ୍ରମ କେଶରୀ ଆରୁଖଙ୍କ ବାଚସ୍ପତି କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରସ୍ତାବକ ରହିଥିଲେ। ସଂସଦୀୟ ବ୍ୟାପାର ମନ୍ତ୍ରୀ ଏହି ପ୍ରସ୍ତାବକୁ ସମର୍ଥନ ଦେଇଛନ୍ତି। ବାଚନିକ ଭୋଟ ପରେ ବିକ୍ରମ କେଶରୀ ଆରୁଖଙ୍କୁ ବାଚସ୍ପତି ଭାବରେ ଘୋଷଣା କରିଛନ୍ତି ଉପବାଚସ୍ପତି ରଜନୀକାନ୍ତ ସିଂ। ଭଞ୍ଜନଗରରୁ 6 ଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି ବିକ୍ରମ କେଶରୀ ଆରୁଖ। ବିକ୍ରମ କେଶରୀ ଆରୁଖ ହେଲେ ବିଧାନସଭାର ନୂଆ ବାଚସ୍ପତି। ଆଜି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନରେ ନୂଆ ବାଚସ୍ପତି ନିର୍ବାଚିତ ହୋଇଛନ୍ତି। ବିକ୍ରମ କେଶରୀ ଆରୁଖଙ୍କ ନାଁ ପୂର୍ବରୁ ମଧ୍ୟ ଚର୍ଚ୍ଚାରେ ଥିଲା ଏବଂ ଯେଉଁଦିନ ସେ ନାମାଙ୍କନ ଭରିଥିଲେ ତାହା ସ୍ପଷ୍ଟ ହୋଇଥିଲା। ଆଜି ବିଧିବଦ୍ଧ ଭାବରେ ସେ ବାଚସ୍ପତି ଭାବରେ ନିର୍ବାଚିତ ହୋଇଛନ୍ତି। ଓଡ଼ିଶା ବିଧାନସଭାର ବାଚସ୍ପତି ଭାବେ ନିର୍ବାଚିତ ହୋଇଛନ୍ତି ବିକ୍ରମ କେଶରୀ ଆରୁଖ। ବାଚନିକ ଭୋଟ ପରେ ବିକ୍ରମ ଆରୁଖଙ୍କୁ ବାଚସ୍ପତି ଭାବରେ ଘୋଷଣା କରିଛନ୍ତି ଉପବାଚସ୍ପତି ରଜନୀକାନ୍ତ ସିଂ। ବାଚସ୍ପତି ନିର୍ବାଚନ ପାଇଁ ଆଜି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ବସିଥିଲା। ଏଥିରେ ଆରୁଖଙ୍କୁ ବାଚସ୍ପତି କରିବା ପାଇଁ ମୋସନ ଆଣିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପବାଚସ୍ପତିଙ୍କ ନିର୍ଦ୍ଦେଶ ଅନୁଯାୟୀ ମୁଖ୍ୟମନ୍ତ୍ରୀ ବିକ୍ରମ ଆରୁଖଙ୍କ ଉପରେ ବିବୃତ୍ତି ରଖିଥିଲେ।
ବାଚସ୍ପତି ମହୋଦୟ, I join with the leader of the House and Honorable Chief Minister in congratulating as you, Speaker of the Odisha Legislative Assembly. Sir, the chair of the Speaker is supposed to be impartial. Sir, I, on behalf of my members of my party, I once again congratulate you. We all hope that you will give us all equal opportunity in participating and putting forth our views on the floor of the House on the basis of our long-standing parliamentary experience gathered since 1995. ମୁଁ ଆପଣଙ୍କୁ ଆଉଥରେ ମୋ ତରଫରୁ ଏବଂ ମୋ ଦଳ ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଉ ନିଶ୍ଚିତ ଭାବରେ ମୋ ଦଳ ଏବଂ ଆମେ ଆଶା କରିବୁ ଯେ ଆପଣ ଏଇ ଯେଉଁ ନିରପେକ୍ଷ ଆସନରେ ବସିଛନ୍ତି, ବାଚସ୍ପତି ନିର୍ବାଚିତ ନବ ହୋଇଛନ୍ତି, ସେଥି ନବନିର୍ବାଚିତ ହୋଇଛନ୍ତି ଏବଂ ଆଜି ଆସନ ଅଳଙ୍କୃତ କରିଥିବାରୁ ଆପଣଙ୍କୁ ପୁନର୍ବାର ଆଉଥରେ ଶୁଭେଚ୍ଛା ଅଭିନନ୍ଦନ ଦେବା ସହିତ ମୁଁ ଏବଂ ମୋ ଦଳ ଆମେ ଆଶା କରିବୁ ନିଶ୍ଚିତ ଭାବରେ ଆପଣ ଆପଣଙ୍କର ଇଏ ପବିତ୍ର ଗୃହର ଗରିମାକୁ ଏବଂ ସମସ୍ତ ପରମ୍ପରାକୁ ବଜାଇ ରଖି ସମସ୍ତ ସରକାରୀ ଦଳ, ବିରୋଧୀ ଦଳ ସମସ୍ତଙ୍କୁ ସମାନ ଷ୍ଟାଟସ୍ ଦେଇକି ଆପଣ ନ୍ୟାୟ ପ୍ରଦାନ କରିବେ ଏବଂ ଓଡ଼ିଶାର ଲୋକଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ଏ ପ୍ରକାର ଆଶା ରଖି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
Honorable Speaker, sir, I'd like to express my thanks to all the honorable members for electing you, sir, as the Honorable Speaker of the Odisha Legislative Assembly. I congratulate you on being elected as the Honorable Speaker of this House. Since the Legislative Assembly is an exalted pillar of democracy, all of us should uphold the dignity of this august House by our conduct. I request all the honorable members to extend their support and cooperation wholeheartedly to the Honorable Speaker in the discharge of his duties. I again extend my heartiest congratulations to you, sir. Honorable Speaker, sir, I would also like to thank the Honorable Deputy Speaker for successfully conducting the proceedings of the House.
ମାନ୍ୟବର ବାଚସ୍ପତି ମହୋଦୟ, ଶ୍ରଦ୍ଧେୟ ବିକ୍ରମ ଆରୁଖ, ଭଞ୍ଜନଗରର ମାନ୍ୟବର ବିଧାୟକ, ଆଜି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ଓଡ଼ିଶା ବିଧାନସଭାର ବାଚସ୍ପତି ହିସାବରେ। ମୁଁ ତାକୁ ସ୍ୱାଗତ କରୁଛି। I congratulate the Honorable Speaker. ବାଚସ୍ପତି ହେଲା ପରେ କିଛିଟା ଅତୀତ ରାଜନୀତିକ ଜୀବନକୁ ଭୁଲିଯିବାକୁ ହେଇଥାଏ। ଆଗର ସେ ପରମ୍ପରା ଆଉ ନାହିଁ, ଯେତେବେଳେ ବାଚସ୍ପତି ହିସାବରେ ନିର୍ବାଚିତ ହେଲା ପରେ ଦଳରୁ ସେ ଇସ୍ତଫା ଦେଉଥିଲେ। ସେ ପରମ୍ପରା ସବୁ ଦଳ ଆଜି ଭଙ୍ଗ କରିଛନ୍ତି।
ତାର ବ୍ୟତିକ୍ରମ ବି ଘଟିନାହିଁ ଓଡ଼ିଶା ବିଧାନସଭାରେ। କିନ୍ତୁ ମୁଁ ଅନୁରୋଧ କରିବି, ମାନ୍ୟବର ବାଚସ୍ପତିଙ୍କର ଯେଉଁ ଭାଷ୍ଟ ଏକ୍ସପିରିଏନ୍ସ ଅଛି ଏ ଗୃହରେ, ବିଭିନ୍ନ ପଦପଦବୀରେ କାମ କରିଛନ୍ତି, ସ୍ପେଶାଲି ମିନିଷ୍ଟର ପାର୍ଲାମେଣ୍ଟାରୀ ଆଫେୟାର୍ସ ବି ଥିଲେ। ତାଙ୍କର କର୍ତ୍ତବ୍ୟ ଥିଲା ଫ୍ଲୋର୍ ମ୍ୟାନେଜମେଣ୍ଟ, ସମସ୍ତଙ୍କୁ ନେଇକରି କେମିତି ଗୃହ ଚାଲିବ ସେ ଦିଗରେ ଉଦ୍ୟମ କରିବା ପାଇଁ। ସେତେବେଳେ ଯଦିଓ ସେ ନିର୍ଦ୍ଦିଷ୍ଟ ଗୋଟେ ଦଳର ଥିଲେ, କିନ୍ତୁ ଚେଷ୍ଟା କରୁଥିଲେ ସମସ୍ତଙ୍କୁ ବିଶ୍ୱାସରେ ନେବା ପାଇଁ। ସମସ୍ତଙ୍କ କଥା ଶୁଣୁଥିଲେ, ତାକୁ ଗ୍ରହଣ କରୁଥିଲେ ନାହିଁ ସେ ଭିନ୍ନ କଥା, କିନ୍ତୁ ଚିନ୍ତାଧାରା କିଛିଟା ପରିବର୍ତ୍ତନର ଆବଶ୍ୟକତା ଅଛି। ପ୍ରଥମରେ ତ ମୁଁ କହିବି, ସବୁବେଳେ କହିଛି, ବାଚସ୍ପତି ନିର୍ବାଚନ ପୂର୍ବରୁ ସରକାରୀ ଦଳ ବିରୋଧୀ ଦଳ ସାଙ୍ଗରେ ଆଲୋଚନା କରିବା ଉଚିତ। ଏବଂ ଯଦିଓ ଆଜି ବିରୋଧୀ ଦଳ ତରଫରୁ କାହାକୁ ନୋମିନେସନ୍ ଫାଇଲ୍ କରାଯାଇନଥିଲା ଏବଂ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରସ୍ତାବ ଦେଇଥିଲେ ତାକୁ ଆମେ ଗ୍ରହଣ କରିନେଇଛୁ, କିନ୍ତୁ ରେକର୍ଡ଼ ରଖିବା ପାଇଁ ମୁଁ ଚାହେଁ, ଯଦି ଗୃହରେ ପରମ୍ପରା କରାଯାଇପାରେ, ପ୍ରସ୍ତାବ ଦେବାର ଆଗରୁ ବିରୋଧୀ ଦଳକୁ ବିଶ୍ୱାସକୁ ନେବା ପାଇଁ, ତାହେଲେ ଗଣତନ୍ତ୍ରରେ ସେଇଟା ସୁସ୍ଥ ପରମ୍ପରା ହେବ। ମୁଁ ଜାଣେ ନା ଆଗାମୀ ଦିନରେ ସରକାରଙ୍କର ମନୋଭାବ କ'ଣ ହେବ, କିନ୍ତୁ ମୋର ବିଶ୍ୱାସ ଅଛି ମାନ୍ୟବର ବାଚସ୍ପତି ନିରପେକ୍ଷ ରହିବା ପାଇଁ ଚେଷ୍ଟା କରିବେ। ଆମର ଅଭିଜ୍ଞତା ଅଛି କେତେ ଦୂର ସେ ନିରପେକ୍ଷ ହୋଇପାରିବେ, କିନ୍ତୁ ତାର ବି ଗୋଟେ ସୀମା ଥାଏ। ବ୍ୟକ୍ତିଗତ ଭାବରେ ମାନ୍ୟବର ବାଚସ୍ପତିଙ୍କୁ ମୁଁ ଜାଣିଛି ବହୁତ ଦିନରୁ, ତାଙ୍କ ପରିବାର ସାଙ୍ଗରେ ବି ମୋର ସମ୍ପର୍କ ଥିଲା ଏବଂ ତାଙ୍କର ଚିନ୍ତାଧାରା ବେଶ ମୋତେ ଜଣା। ତ ଯଦି ସେ ଚେଷ୍ଟା କରିବେ, ନିଶ୍ଚିତ ଭାବରେ ବିରୋଧୀ ଦଳର ବିଶ୍ୱାସ ଭାଜନ ହୋଇପାରିବେ। ଏତିକି ମୁଁ ପ୍ରତିଶ୍ରୁତି ଦେଉଛି ମୋ ତରଫରୁ, ମୋ ଦଳ ତରଫରୁ। ଆପଣ ସବୁବେଳେ ଆମର ସହଯୋଗ ପାଇବେ, କିନ୍ତୁ ତା ସାଙ୍ଗେ ସାଙ୍ଗେ ମୁଁ ଆଶା କରିବି ଆମ କଥାକୁ ବି ଆପଣ ଗୁରୁତ୍ୱ ଦେବେ ଏବଂ ଯେତେବେଳେ ବି ଗୃହଟା ଅର୍ଡ଼ରଲି ନଥିବ, ଆଲୋଚନା କରିବା ପାଇଁ ସୁସ୍ଥ ବାତାବରଣ ନଥିବ, ଆପଣ ବିଧାନସଭାକୁ ମୁଲତବୀ ରଖି ସବୁ ଦଳର ନେତାମାନଙ୍କୁ ଡାକିବେ। ଆଲୋଚନା ମାଧ୍ୟମରେ ସବୁକିଛି ନିଷ୍ପତ୍ତି ହେଇପାରେ, କିନ୍ତୁ ସରକାରୀ ଦଳର ସଦସ୍ୟ ହିସାବରେ ଆପଣ ଯଦି ନିଜକୁ ଭାବି କୌଣସି ଜିନିଷ ବୁଲଡୋଜରିଂ କରିବା ପାଇଁ ଚେଷ୍ଟା କରିବେ, ଜବରଦସ୍ତି କରିବା ପାଇଁ ଚେଷ୍ଟା କରିବେ, ତାହେଲେ ସେ ଫଳପ୍ରଦ ହେବ ନାହିଁ, ସୁସ୍ଥ ଗଣତନ୍ତ୍ର ହେବ ନାହିଁ। ଗଣତନ୍ତ୍ର ଭୁଷୁଡ଼ି ପଡ଼ୁଛି, ଆହୁରି ଭୁଷୁଡ଼ି ପଡ଼ିବ, ନିଶ୍ଚିହ୍ନ ହେଇଯିବ। ଏକଥାକୁ ମନେ ରଖି ଆପଣ ବାଚସ୍ପତି ହିସାବରେ ଆପଣଙ୍କର କର୍ତ୍ତବ୍ୟ ତୁଲେଇବେ ବୋଲିକିରି ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଆଉ ଥରେ କହୁଛି, ବ୍ୟକ୍ତିଗତ ଭାବରେ ଆପଣଙ୍କ ଉପରେ ମୋର ଆସ୍ଥା ଅଛି। ଦଳ ମୋର ଆଶା କରୁଛି ଆପଣ ନିରପେକ୍ଷ ହେବେ, ବିରୋଧୀ ଦଳକୁ ବେଶୀ ଗୁରୁତ୍ୱ ଦେବେ ବର୍ତ୍ତମାନ ଏ ବିଶେଷ ପରିସ୍ଥିତିରେ, କାହିଁକି ସରକାରୀ ଦଳ ଯେଉଁ ପରିମାଣରେ ନିର୍ବାଚିତ ହେଇଛନ୍ତି, ଯେଉଁ ସଂଖ୍ୟାଗରିଷ୍ଠତା ତାଙ୍କର ଅଛି, ସେମାନେ ଚାହିଁଲେ ଏକଛତ୍ରବାଦ ପ୍ରତିଷ୍ଠା କରିପାରିବେ, ଚେଷ୍ଟା ବି କରୁଛନ୍ତି, କେତେ ଜାଗାରେ ସଫଳ ବି ହେଉଛନ୍ତି। ସେହି ସମୟରେ ମାନ୍ୟବର ବାଚସ୍ପତିଙ୍କର କର୍ତ୍ତବ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ହେବ। ଏସବୁ ବିଷୟକୁ ଆଖି ଆଗରେ ରଖି ଆଗାମୀ ଦିନରେ ମୁଁ ଆଶା କରୁଛି, ଆଉ ଥରେ ରିପିଟ୍ କରୁଛି, ସୁସ୍ଥ ଗଣତନ୍ତ୍ର ମୁଁ ଆଶା କରୁଛି ବିଧାନସଭା ଠିକ୍ ଭାବରେ ଚଲେଇବେ, ଠିକ୍ ଭାବରେ ଚାଲିବ ଏବଂ ଏ ରାଜ୍ୟର ଉନ୍ନତି ହେବ। ଏ ରାଜ୍ୟବାସୀ ଆମ ଉପରେ ଆସ୍ଥା ରଖିବେ। ଧନ୍ୟବାଦ।
ମାନ୍ୟବର ଗୃହର ନେତା ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ବିରୋଧୀ ଦଳର ମୁଖ୍ୟ ସଚେତକ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, କଂଗ୍ରେସ ବିଧାୟକ ଦଳର ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର, ମାର୍କସବାଦୀ କମ୍ୟୁନିଷ୍ଟ ପାର୍ଟି ବିଧାୟକ ଦଳର ନେତା ଶ୍ରୀଯୁକ୍ତ ଲକ୍ଷ୍ମଣ ମୁଣ୍ଡା, ମନ୍ତ୍ରୀ ପରିଷଦର ମାନ୍ୟବର ସଦସ୍ୟ ସଦସ୍ୟା ବୃନ୍ଦ, ଏବଂ ଗୃହରେ ଉପସ୍ଥିତ ଥିବା ସମସ୍ତ ମାନ୍ୟବର ବିଧାୟକ ବିଧାୟିକା ବୃନ୍ଦ, ମୁଁ ପ୍ରଥମେ ଆପଣମାନଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଜଣାଉଛି। ଆପଣମାନେ ସର୍ବସମ୍ମତିକ୍ରମେ ଏ ଗୃହ ପରିଚାଳନା କରିବା ପାଇଁ ମୋତେ ବାଚସ୍ପତି ରୂପେ ନିର୍ବାଚିତ କରିଛନ୍ତି। ତେଣୁ ପ୍ରଥମେ ମୋ ହୃଦୟର ଗଭୀରତମ ପ୍ରଦେଶରୁ ଆପଣମାନଙ୍କୁ ମୋର ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଏ ଗୃହର ପଦମର୍ଯ୍ୟାଦା ରକ୍ଷା କରିବା ହେଉଛି ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ ଓ କର୍ତ୍ତବ୍ୟ। ମୁଁ ଆଶା କରୁଛି ଆଗାମୀ ଦିନରେ ଏ ଗୃହର ପଦମର୍ଯ୍ୟାଦା ରକ୍ଷା କରିବା ପାଇଁ ଆପଣମାନେ ମୋତେ ଆନ୍ତରିକତାର ସହିତ ସହଯୋଗ କରିବେ ଏବଂ ମୁଁ ତ ନିଶ୍ଚିତ ଭାବେ ଆପଣମାନଙ୍କ ନିକଟରେ ଋଣୀ। ଅତୀତରେ ଏ ଗୃହରେ ଯେଉଁ ଦାୟିତ୍ୱରେ ଯେତେବେଳେ ମୁଁ ରହିଛି, ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ସହଯୋଗ ପାଇଛି ଏବଂ ମୁଁ ଆଶା କରୁଛି ଆଗାମୀ ଦିନରେ ମଧ୍ୟ ଏ ଗୃହକୁ ସୁପରିଚାଳନା କରିବା ପାଇଁ ଏବଂ ଏ ଯେଉଁ ଗଣତନ୍ତ୍ରର ମନ୍ଦିର ଆର ପଦମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବା ପାଇଁ ମୁଁ ଆପଣମାନଙ୍କର ସମସ୍ତଙ୍କର ଆନ୍ତରିକ ସହଯୋଗ କାମନା କରୁଛି। ଆପଣମାନଙ୍କୁ ପୁଣି ଥରେ ମୋର ଆନ୍ତରିକ ଧନ୍ୟବାଦ ଜଣାଉଛି ଏବଂ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ତେବେ ଆପଣମାନେ ସମସ୍ତଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ବିକ୍ରମ କେଶରୀ ଆରୁଖ ନିଜେ କେମିତି ଦାୟିତ୍ୱ ନେବା ପରେ ନିଜର ପ୍ରତିକ୍ରିୟା ସମ୍ଭାଳିଛନ୍ତି ଆଉ ପ୍ରତିକ୍ରିୟା ରଖିଛନ୍ତି, ତାହା ଶୁଣୁଥିଲେ। ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମଳୟ। ମଳୟ, ସବୁ ଚର୍ଚ୍ଚାର ଅବସାନ ସେଇଦିନ ଘଟିଥିଲା ଯେଉଁଦିନ ବିକ୍ରମ କେଶରୀ ଆରୁଖ ବାଚସ୍ପତି ପାଇଁ ନାମାଙ୍କନ ଭରିଥିଲେ। କିନ୍ତୁ ବାଚସ୍ପତି ପଦ ଗୋଟିଏ ସମ୍ମାନଜନକ ପଦ ଏବଂ ବାଚସ୍ପତି ହେବା ପରେ ଦାୟିତ୍ୱ ମଧ୍ୟ ଅଧିକ ବଢ଼ିଛି, କାହିଁକିନା ସବୁ ଦଳର ଅଭିଯୋଗ, ତର୍କ ବିତର୍କ ସବୁକିଛି ଶୁଣିବାକୁ ପଡ଼ିବ ଏବଂ ନିରପେକ୍ଷତାର ସହିତ ନିଜ ଦାୟିତ୍ୱ ନିଭାଇବାକୁ ପଡ଼ିବ।
ଦେଖନ୍ତୁ, ଆପଣ ଦେଖିବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ବାଚସ୍ପତି ଗୋଟେ ସବୁଠୁ ବଡ ପଦ, ସର୍ବୋଚ୍ଚ ପଦ କୁହାଯାଏ ଏବଂ ବାଚସ୍ପତି ପଦର ଗାରିମା, ଆପଣଙ୍କର ନିରପେକ୍ଷତା ସବୁଠୁ ବଡ ଜିନିଷ, ଯୋଉଟା କି ଆପଣ ମେଣ୍ଟେନ କରିବା ବହୁତ କଷ୍ଟସାଧ୍ୟ। କାହିଁକି ନା ଆପଣ ଦେଖନ୍ତୁ, ସରକାରୀ ସିଷ୍ଟମ ଭିତରେ ଯୋଉମାନେ ଥାନ୍ତି ତାଙ୍କ ଭିତରୁ ଜଣେ ବିଧାୟକ ହିଁ ବାଚସ୍ପତି ହୁଅନ୍ତି। ତେଣୁ ଆପଣ ଆସନରେ ବସିଲା ପରେ ସେ ଆସନର ପଦମର୍ଯ୍ୟାଦା ଏମିତି ଅଛି ଯେ କୋଉଠି ନା କୋଉଠି ଆପଣଙ୍କୁ ବାଲାନ୍ସ ମେଣ୍ଟେନ କରିବାକୁ ପଡିବ, ପକ୍ଷଭୁକ୍ତ ଆପଣ ହେବେ ନାହିଁ। ଏଇଟା ସବୁଠୁ ବଡ ଯୋଉଟା ଚ୍ୟାଲେଞ୍ଜ ଥାଏ। କାହିଁକି ନା ଆପଣ ଗୋଟେ ଦଳକୁ ବିଲଙ୍ଗ କରୁଛନ୍ତି, କିନ୍ତୁ ଯେତେବେଳେ ଆପଣ ବାଚସ୍ପତି ପଦରେ ଆସୀନ ହେଲେ ସେତେବେଳେ ଆପଣଙ୍କୁ ନିରପେକ୍ଷ ହେବାକୁ ପଡିବ, କଷ୍ଟସାଧ୍ୟ। ତା ସତ୍ତ୍ୱେ ମଧ୍ୟ ସମସ୍ତ ଅପେକ୍ଷା ରଖନ୍ତି, କାହିଁକି ନା ଗୋଟେ ଆପଣ ଗଣତାନ୍ତ୍ରିକ ବ୍ୟବସ୍ଥାରେ ବାଚସ୍ପତି ସ୍ୱଚ୍ଛ, ନିର୍ମଳ ଏବଂ ନିରପେକ୍ଷ ହେଲେ ଗୃହ ସ୍ୱାଭାବିକ ଚାଲେ, ଆପଣ ଶାସନ ବ୍ୟବସ୍ଥା ବି ସଠିକ ଢଙ୍ଗରେ ଚାଲେ। ସେଥିପାଇଁ ବର୍ତ୍ତମାନ ବିକ୍ରମ କେଶରୀ ଆରୁଖ ସେଟା କେମିତି ନିର୍ବାହ ସେ ମେଜର କଥା। ତାଙ୍କ ପାଖରେ ଅଭିଜ୍ଞତା ଅଛି, କାହିଁକି ଆପଣ ସଂସଦୀୟ ବ୍ୟାପାର ବିଭାଗ ସେ ସମ୍ଭାଳିଛନ୍ତି, ଯୋଉଟା ବିଧାନସଭାର ପ୍ରୋସିଡିଂସ ଗୁଡା, ପ୍ରକ୍ରିୟା ଗୁଡାକ ସେ ଭଲ ଭାବରେ ଅବଗତ ଅଛନ୍ତି। ତା ସହିତ ବିରୋଧୀଙ୍କୁ, ଆପଣଙ୍କର ସଂସଦ ଦଳକୁ ଏବଂ ସମସ୍ତଙ୍କୁ ଏକାଠି ନେଇକରି ସାଙ୍ଗରେ ନେଇ ଚାଲିବାର ସିଷ୍ଟମଟା ତାଙ୍କୁ ମଧ୍ୟ ଜଣା। କାହିଁକି ଆପଣ ଦେଖନ୍ତୁ, ସର୍ବଦଳୀୟ ବୈଠକ ହୁଏ, ସେଥିରେ ଆପଣ ମୁଖ୍ୟ ସିଷ୍ଟମଟା ନିର୍ବାଚନ କରନ୍ତି, ବାଚସ୍ପତି ତ ଲିଡ୍ କରନ୍ତି ଅଲଗା କଥା, କୋଉଠି ନା କୋଉଠି ଆପଣ ସଂସଦୀୟ ବ୍ୟାପାର ମନ୍ତ୍ରୀ ସମସ୍ତଙ୍କୁ ନେଇକରି ସିଷ୍ଟମେଟିକ କରି ଚାଲନ୍ତି। ତେଣୁ ତାଙ୍କ ପାଖରେ ଦକ୍ଷତା ଅଛି, ତାଙ୍କ ପାଖରେ ଅନୁଭବ ବି ଅଛି। ତେଣୁ କେମିତି କେତେ ଦୂର ନିରପେକ୍ଷତାର ସହ ସେ ନିର୍ବାହ କରିବେ ସେଟା ସବୁଠୁ ବଡ କଥା। ତା ସହିତ ଆପଣ ଯଦି ଦେଖିବେ କୋଉଠି ନା କୋଉଠି ଅନୁଭବୀ ଲୋକ, ଅଭିଜ୍ଞ ଲୋକ, ସବୁ ଦୃଷ୍ଟିରୁ ତାଙ୍କର ଦକ୍ଷତା ଅଛି।
ନିଶ୍ଚୟ, ହଁ, ଓକେ। ଆପଣଙ୍କ ସୂଚନା ଅନୁଯାୟୀ ଜଣେ ଅଭିଜ୍ଞ ରାଜନେତା ସେ, ଯାହାକି 6 ଥର ବିଧାୟକ ଅଛନ୍ତି ଏବଂ ମନ୍ତ୍ରୀ ପଦ ମଧ୍ୟ ସମ୍ଭାଳିଥିଲେ। ଆଶା କରାଯାଉଛି କି ବାଚସ୍ପତି ପଦ ମଧ୍ୟ ସେ ସମ୍ଭାଳିବେ ଏବଂ ଯାହା ତାଙ୍କୁ କୁହାଯାଉଛି କି ଯେଉଁ ବିରୋଧୀ ଦଳମାନେ ବି ଆଶା ରଖିଛନ୍ତି କି ନିରପେକ୍ଷ ଭାବରେ ସେ ବିଚାର କରିବେ। କିନ୍ତୁ ବଡ଼ କଥା ହେଉଛି, ବାଚସ୍ପତି ଯିଏ ବି ହୁଅନ୍ତି, ସେ ଯେତେ ନିରପେକ୍ଷ ହେଲେ ମଧ୍ୟ ବିରୋଧୀଙ୍କର ସମାଲୋଚନା ଶିକାର ହୋଇଥାନ୍ତି। ବିରୋଧୀମାନେ ତାଙ୍କୁ ଆକ୍ଷେପ କରିଥାନ୍ତି କି ସେ ହେଉଛନ୍ତି ସରକାରଙ୍କର ଏଜେଣ୍ଟ ବୋଲି।
ଦେଖନ୍ତୁ, ଆପଣ ଦେଖିବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ମୁଁ ଗୋଟିଏ କଥା କହିଲି ଯୋଉଥିରେ ସବୁ କିଛି ରହୁଛି। ସେ କଥା ହେଲା ଯେ ବାଚସ୍ପତିର ପଦମର୍ଯ୍ୟାଦାର ଯୋଉ ଗୁରୁତ୍ୱଟା ଅଛି, ପଦମର୍ଯ୍ୟାଦାର ଯୋଉ ସମ୍ମାନଟା ଅଛି, ଯୋଉ ନିରପେକ୍ଷତା ମେଜର ପଏଣ୍ଟଟା, ତାକୁ କେତେ ଦୂର ନିର୍ବାହ କରିବେ। କାରଣ ଆପଣଙ୍କର ବିଧାନସଭା ଚାଲିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଆପଣ ଯଦି ଇତିହାସକୁ ଦେଖିବେ, ନିକଟ ଅତୀତକୁ ଦେଖିବେ, କୋଉଠି ନା କୋଉଠି ବିଧାନସଭା ସବୁବେଳେ ମାନେ ଖାଲି ନାଁରେ ମାତ୍ର ବହୁତ ଦିନ ଅଚଳ ରହେ। ଆପଣଙ୍କର ଡାଏସକୁ ଉଠିବା, ପୋଡିୟମକୁ ଉଠିକିରି ବାଚସ୍ପତିଙ୍କୁ ମାନେ ଆପଣଙ୍କର କାଗଜପତ୍ର ଚିରିକି ପକେଇବା, ଗୃହରେ ହୋ ବିଭିନ୍ନ ପ୍ରସଙ୍ଗକୁ ନେଇକି ଶାସକ ଦଳ ମଧ୍ୟ ଅହରହ ଗଳା ପଡେ। ତେଣୁ ସମସ୍ତଙ୍କୁ ନେଇକି ଚାଲିବାର ପ୍ରୟାସଟା ଯୋଉଟା କି ଫ୍ରୁଟଫୁଲ ହବ। କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି, ବିଧାନସଭା ସବୁଠୁ ବଡ ପବିତ୍ର ଜାଗା, ଯୋଉଠିକି ଚର୍ଚ୍ଚା ସବୁ କଥା ହୁଏ। ସମସ୍ତେ ଅପେକ୍ଷା କରିଥାନ୍ତି ରାଜ୍ୟବାସୀ ଆମର ସ୍ୱାର୍ଥ ସମ୍ବନ୍ଧିତ ବିଷୟ ଗୁଡା ଚର୍ଚ୍ଚା ହଉ। ତେଣୁ ଏ ସବୁ ଦାୟିତ୍ୱ ବାଚସ୍ପତିଙ୍କର। ବାଚସ୍ପତି ସର୍ବେସର୍ବା ସେ ଜାଗାର। ତେଣୁ କେମିତି ଗୃହକୁ ସଠିକ ଢଙ୍ଗରେ ଚଲେଇବେ, ନିରପେକ୍ଷ ଆଚରଣ କରିବେ, ସେଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ସବୁ ଶାସକ କୁହନ୍ତୁ, ବିରୋଧୀ କୁହନ୍ତୁ, ସମସ୍ତଙ୍କୁ ନେଇକରି କେମିତି ଚର୍ଚ୍ଚା ମାଧ୍ୟମରେ ଲୋକଙ୍କର ସମସ୍ୟା ଗୁଡା ସମାଧାନ ହବ, ସେ ନେଇକି କେତେ ଦୂର କାମ ସେ କରିପାରୁଛନ୍ତି ଆଗାମୀ ଦିନରେ ଜଣାପଡିବ। ବର୍ତ୍ତମାନ ସେ ଯେହେତୁ ଦାୟିତ୍ୱ ନେବାକୁ ଯାଉଛନ୍ତି, କନଫର୍ମ ହେଇଗଲା, ତ ସେଇଟା ସବୁଠୁ ବଡ କଥା, ବଡ ଖବର।
ନିଶ୍ଚିତ। ଆଉ ଆଜି ସେ ନିଜ ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି କି ସବୁ ଦଳକୁ ନେଇକି ହିଁ ସେ ତାଙ୍କର କାର୍ଯ୍ୟ କରିବେ ଏବଂ ନିରପେକ୍ଷ ଭାବରେ ସେ ନିଜର ଦାୟିତ୍ୱ ତୁଲାଇବେ। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।